ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଅଂଶ ହୋଲ୍କୁ ସମାନ ଭାଗରେ ଇକ୍ୱାଲ୍ ପାର୍ଟସ୍ ବିଭକ୍ତ କରିବା ଏବଂ ଏହାକୁ ଭଗ୍ନାଂଶ ଫ୍ରାକ୍ସନ୍ ରୂପରେ ପ୍ରକାଶ କରିବା ଶିଖିବା। ଅପୁ ବନିକୁ ବଗିଚାର କିଛି ଆମ୍ବ ତୋଳି ଘରେ ପହଞ୍ଚାଇବାକୁ କହିଲା। ଏହା ବଦଳରେ ଅପୁ ତାକୁ ଏହିପରି ଏକ ବଡ଼ ଆୟତକାରର ଚକୋଲେଟ୍ ଦବ। ଏକଥା ଶୁଣି ବନି ହଁ କଲା। ଯେତେବେଳେ ବନି ଅପୁର ବଗିଚାରେ ପହଞ୍ଚିଲା, ଦେଖିଲା ଯେ ଗଛଗୁଡ଼ିକ ବହୁତ ଲମ୍ବା ଅଛି। ତେବେ ସେହି ବାଟ ଦେଇ ବବନ ଯାଉଥିଲା। ସେ ବବନର ସାହାଯ୍ୟ ମାଗିଲା। ବବନ ବନିକୁ କହିଲା ସେ ଗଛରେ ଚଢ଼ି ଆମ୍ବ ତୋଳିଦବ, କିନ୍ତୁ ତା ବଦଳରେ ସେଇ ଚକୋଲେଟରୁ ଅଧା ତାକୁ ଦବାକୁ ପଡ଼ିବ। ପିଲାମାନେ, ତମେ ଅଧା ଅଂଶ ହାଫ୍ କ'ଣ ଜାଣିଛ? ଧରି ନିଆଯାଉ ବନିକୁ ମିଳିଥିବା ଚକୋଲେଟ୍ ଏହିପରି ଆୟତକାର ରହିଛି। ଏବେ ଯଦି ଏହାକୁ ଆମେ ଦୁଇ ସମାନ ଭାଗ ଇକ୍ୱାଲ୍ ପାର୍ଟସରେ ଏହିପରି ବିଭକ୍ତ କରିଦେବା, ତେବେ ଏହି ଭାଗ ଏହି ଦୁଇ ସମାନ ଭାଗ ଟୁ ଇକ୍ୱାଲ୍ ପାର୍ଟସରୁ ଗୋଟିଏ ଅଂଶ ୱାନ୍ ପାର୍ଟ ହେବ। ଏହାକୁ ଆମେ ଏହିପରି ଭାବରେ ଭଗ୍ନାଂଶ ଫ୍ରାକ୍ସନ୍ ରୂପରେ ଲେଖିପାରିବା। ଏଠାରେ 2 ଏହି ମୋଟ ଭାଗର ସଂଖ୍ୟା ଟୋଟାଲ ପାର୍ଟସ ରହିଛି ଏବଂ ଏହି ଦୁଇ ସମାନ ସଂଖ୍ୟାର ଏକ ଅଂଶ ୱାନ୍ ପାର୍ଟ ରହିଛି। ଏହାକୁ ଆମେ ସମ୍ପୂର୍ଣ୍ଣ ଚକୋଲେଟର ଅଧା ଭାଗ ହାଫ୍ ମଧ୍ୟ କହିପାରିବା। ବନି ହଁ କଲା। ଏବେ ବବନ ତୁରନ୍ତ ଗଛରେ ଚଢ଼ି ସବୁତକ ଆମ୍ବ ତୋଳିଦେଲା। କିନ୍ତୁ ଇଏ କ'ଣ? ଦୁହେଁ ଏଇ ଆମ୍ବତକ ଅପୁ ଘର ପର୍ଯ୍ୟନ୍ତ କେମିତି ନେବେ? ଦୁହିଁଙ୍କ ମଧ୍ୟରୁ କାହା ପାଖରେ କୌଣସି ଝୁଡ଼ି ବା ବ୍ୟାଗ୍ ନଥିଲା। ଦେଖ, ଚନ୍ଦା ଏପଟେ ଯାଉଛି। ତା ପାଖରେ ଏକ ଖାଲି ଝୁଡ଼ି ଅଛି। ବବନ ଏବଂ ବନି ତାଙ୍କୁ ଝୁଡ଼ି ମାଗିଲେ ଓ ପୁରା କାହାଣୀ କହିଲେ। ଚନ୍ଦା କହିଲା, ମୁଁ ମୋର ଝୁଡ଼ି ତୁମକୁ ଦେଇପାରିବି, କିନ୍ତୁ ମୋତେ ଚକୋଲେଟରୁ ସମାନ ଭାଗ ଦରକାର। ତେବେ ଏ ଦୁହେଁ ଏ ଚକୋଲେଟକୁ ତିନି ସମାନ ଭାଗରେ ପାର୍ଟସରେ ବାଣ୍ଟିବା ଆବଶ୍ୟକ ହବ। ପିଲାମାନେ, ତମେ କହିପାରିବ କି ଏହି ଚକୋଲେଟକୁ ତିନି ସମାନ ଭାଗରେ ଆମେ କିପରି ବାଣ୍ଟି ପାରିବା? ତୁମେ ଚାହିଁଲେ ଭିଡ଼ିଓକୁ ରଖି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତମେମାନେ ଏହାକୁ ଏକଦମ ଠିକ ଭାବରେ ବାଣ୍ଟିଛ। ଏବେ ତମେ କହିପାରିବ କି ଏହି ତିନୋଟି ସହିତ ମେଳକ ଖାଉଥିବା ଅଂଶକୁ ଆମେ ଭଗ୍ନାଂଶ ଭାବରେ କିପରି ଲେଖିପାରିବା? ଚକୋଲେଟରୁ ମୋଟ ତିନିଟି ସମାନ ଭାଗ ଇକ୍ୱାଲ୍ ପାର୍ଟସ ରହିଛି ଏବଂ ପ୍ରତ୍ୟେକଙ୍କୁ ସେଥିରୁ ଏକ ଭାଗ ୱାନ୍ ପାର୍ଟ ମିଳିବ। ଏବେ ଏହାକୁ ଆମେ ଭଗ୍ନାଂଶ ଫ୍ରାକ୍ସନ୍ ରୂପରେ ଏହିପରି ଲେଖିପାରିବା। ଏହାକୁ ଆମେ ସମ୍ପୂର୍ଣ୍ଣ ହୋଲ୍ ଚକୋଲେଟର ଏକ ତୃତୀୟାଂଶ ୱାନ୍ ଥାର୍ଡ ଅଂଶ ମଧ୍ୟ କହିଥାଉ। ଏହିପରି ଭାବରେ ଏହି ତିନି ଜଣଙ୍କୁ ଚକୋଲେଟର ଏକ ତୃତୀୟାଂଶ ୱାନ୍ ଥାର୍ଡ ଅଂଶ ମିଳିବ। ଚନ୍ଦା ମଧ୍ୟ ରାଜି ହେଇଗଲା ଏବଂ ସେମାନେ ସବୁତକ ଆମ୍ବ ଚନ୍ଦାର ଝୁଡ଼ିରେ ଭରିଦେଲେ। କିନ୍ତୁ ଯେତେବେଳେ ସେମାନେ ଝୁଡ଼ି ଉଠାଇବା ପାଇଁ ଚେଷ୍ଟା କଲେ, ଝୁଡ଼ି ବହୁତ ଓଜନ ଥିଲା। ତେଣୁ ସେମାନଙ୍କ ମଧ୍ୟରୁ କେହି ଝୁଡ଼ିକୁ ଉଠାଇ ପାରୁନଥିଲେ। ସେତିକି ବେଳେ ଭୋଳା ଗଧ ସେହି ବାଟ ଦେଇ ଯାଉଥିଲା। ପୁଣି ଥରେ ଭୋଳା ମଧ୍ୟ ସାହାଯ୍ୟ କରିବାକୁ ସ୍ଥିର କଲା ଏବଂ ତା ବଦଳରେ ସେ ମଧ୍ୟ ଚକୋଲେଟରୁ ନିଜର ସମାନ ଭାଗ ମାଗିଲା। ଏବେ ତୁମେ ଏହି ଚକୋଲେଟକୁ ଚାରି ସମାନ ଭାଗ ଇକ୍ୱାଲ ପାର୍ଟସରେ ବାଣ୍ଟି ପାରିବ କି? ପ୍ରତ୍ୟେକଙ୍କୁ ମିଳୁଥିବା ଚକୋଲେଟର ଅଂଶର ଭଗ୍ନାଂଶ ଫ୍ରାକ୍ସନ୍ ଭାବରେ ଲେଖନ୍ତୁ। ତୁମେ ଚାହିଁଲେ ଭିଡ଼ିଓକୁ ପଜ୍ କରି ତାହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମେମାନେ ଏହାର ଏକଦମ ଠିକ ଉତ୍ତର ଦେଇଛ। ୱାନ୍ ଫୋର୍ଥକୁ ଆମେ ଏକ ଚତୁର୍ଥାଂଶ ୱାନ୍ ଫୋର୍ଥ ମଧ୍ୟ କହିଥାଉ। ଶେଷରେ ସେହି ଚାରିଜଣ ମିଶି ଆମ୍ବ ଝୁଡ଼ିକୁ ନେଇ ଅପୁ ଘରେ ପହଞ୍ଚିଲେ। ଅପୁ ମଧ୍ୟ ବନିକୁ ଏହିପରି ଗୋଟିଏ ଚକୋଲେଟ୍ ଦେଲା। ସେ ତୁମମାନଙ୍କୁ କୁହାଯାଇଥିବା କୌଶଳରେ ଚକୋଲେଟକୁ ଚାରି ସମାନ ଭାଗରେ ବାଣ୍ଟି ଦେଲା ଏବଂ ସମସ୍ତଙ୍କୁ ଏଥିରୁ ଗୋଟିଏ ଗୋଟିଏ ଭାଗ ଦେଲା। ପିଲାମାନେ, ଏହି ଅଧ୍ୟାୟରୁ ଆମେ ସମ୍ପୂର୍ଣ୍ଣ ହୋଲ୍କୁ ସମାନ ଭାଗରେ ଇକ୍ୱାଲ୍ ପାର୍ଟସରେ ବାଣ୍ଟିବା ଏବଂ ତାହାକୁ ଭଗ୍ନାଂଶ ରୂପରେ ଫ୍ରାକ୍ସନ୍ କିପରି ଲେଖାଯାଏ ସେ ବିଷୟରେ ଜାଣିଲେ।